ଓଡିଶାକୁ, ଓଡ଼ିଆ ଜାତିକୁ, ଓଡ଼ିଆ ମହିଳା ସମାଜକୁ ଅପମାନିତ, ନିନ୍ଦିତ ଆଉ ବଦନାମ କରିବାକୁ ଠିକା ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେଉଁଠି ପଢ଼ିଲେ, ଯେଉଁଠି ବଢ଼ିଲେ, ସେଇ ଓଡ଼ିଶା ମାଟିର ଅପମାନ କରିଲା ବେଳେ ଆପଣଙ୍କୁ ଲାଜ ଲାଗିବା କଥା। ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କୁ ଭରା ସଭାରେ ଅପମାନିତ କରୁଥିଲେ ରାଜ୍ୟ ବିଜେପି ନେତା। ହେଲେ ଚୁପ୍ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜନତା ଜବାବ ଦେଲେ, ଦେଖାଇଦେଲେ ବିଜେପିର ହୀନ ମାନସିକତାକୁ ଗ୍ରହଣ କରୁନି ଓଡ଼ିଶା। ଏବେ ଆଇନ ଶୃଙ୍ଖଳା ବାହାନାରେ ଓଡିଶାକୁ ବଦନାମ କରିବାକୁ ଚକ୍ରାନ୍ତ। ବୋଧେ ହୁଏ ଧର୍ମେନ୍ଦ୍ର ବାବୁ ଭୁଲି ଯାଉଛନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କାହାକୁ କୁହାଯାଏ। ଧର୍ମେନ୍ଦ୍ର ବାବୁ, ଏହାକୁ କୁହାଯାଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଏଠି ଆଇନର ଶାସନ ଥିଲା ଭଳି ଲାଗୁନି। ଜାଣିଛନ୍ତି ଏଠି କାହା ଶାସନ ଚାଲିଛି? ବିଜେପିର। ଆଇନ ଶୃଙ୍ଖଳାକୁ କିଭଳି ନିୟନ୍ତ୍ରଣରେ ରଖାଯାଏ, ଓଡ଼ିଶାରୁ ଶିଖନ୍ତୁ। ଦୟାକରି ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ବଦନାମ କରିବା ବନ୍ଦ କରନ୍ତୁ। ହୀନ ରାଜନୀତିରୁ ଦୂରେଇ ରୁହନ୍ତୁ। ଶାନ୍ତିପ୍ରିୟ ସ୍ୱାଭିମାନୀ ଓଡ଼ିଆ ଜାତି କେବେ ଏହାକୁ ବରଦାସ୍ତ କରିବନି।